ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସାମରେ ପୋଲିସକୁ ବଡ଼ ସଫଳତା। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ସମେତ ପୋଲିସ ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି। ଦୁହିଁଙ୍କୁ ବାଂଲାଦେଶରୁ ସୀମାରୁ ପାର ହେବା ପରେ ବୁଧବାର ତାଙ୍କୁ ଧୁବ୍ରି ଜିଲ୍ଲାରୁ ଗିରଫ କରାଯାଇଛି। ଏକ ବିବୃତ୍ତିରେ ଆସାମ ପୋଲିସର ମୁଖ୍ୟ ଜନସମ୍ପର୍କ ଅଧିକାରୀ ପ୍ରଣବ ଜ୍ୟୋତି ଗୋସ୍ୱାମୀ କହିଛନ୍ତି, ଗୁପ୍ତ ସୂଚନା ପରେ ସେମାନଙ୍କୁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ଦ୍ୱାରା ଧରମଶାଳାରୁ ଗିରଫ କରାଯାଇଛି। ଏବେ ସେମାନଙ୍କୁ ଗୁଆହାଟୀ ଏସ୍ଟିଏଫ୍ରେ ରଖାଯାଇଛି। ଅଧିକ ପଚରାଉଚରା କରାଯାଉଛି। ବେଶ୍ କିଛିଦିନ ହେଲା ଦୁହିଁଙ୍କ ଉପରେ ନଜର ରଖାଯାଇଥିଲା। ଉଭୟଙ୍କୁ ଚିହ୍ନଟ କରାଯାଇଛି। ଜଣେ ଅଭିଯୁକ୍ତ ହରିଶ ଫାରୁକି ଓରଫ ଅଜମଲ ଫାରୁକି ଏବଂ ଡେରାଡୁନ ଭାରତରେ ଯିଏ ଆଇଏସ୍ଆଇଏସ୍ର ମୁଖ୍ୟ, ତା ସହିତ ସହଯୋଗୀ ଅନୁରାଗ ସିଂ ଓରଫ ରିହାନ। ଏମାନଙ୍କୁ ଭାରତରେ ଆଇଏସ୍ଆଇଏସ୍ର କ୍ୟାଡର ସଂଗ୍ରହ, ପାଣ୍ଠି ସଂଗ୍ରହ ଏବଂ ଭାରତର ବିଭିନ୍ନ ପ୍ରମୁଖ ପ୍ରତିଷ୍ଠାନ ଉପରେ ନଜର ରଖିବା ପାଇଁ କାମରେ ଲଗାଯାଇଥିଲା। ଏନ୍ଆଇଏର ୱାଣ୍ଟେଡ୍ ତାଲିକାରେ ଥିଲେ ହରିଶ ଫାରୁକି ଏବଂ ରିହାନ। ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ 2024ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଛନ୍ତି। ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିବା ସହ ମୋଦି କହିଛନ୍ତି କି ନୂଆ ଭାରତ ଆତଙ୍କର ଜଖମକୁ ସହିବ ନାହିଁ, ବରଂ ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେଉଛି। ବିଶ୍ୱ ଦେଖିଛି ଆତଙ୍କବାଦକୁ କିପରି ଦମନ କରିଛି ଭାରତ। ଆଗାମୀ 25 ବର୍ଷ ପାଇଁ ରୋଡ ମ୍ୟାପ୍ ହେଉଛି। ତୃତୀୟ ପାଳିର ପ୍ରଥମ 100 ଦିନ ପାଇଁ ଯୋଜନା କରୁଛୁ। ଆଗାମୀ ନିର୍ବାଚନରେ ପ୍ରାୟ 100 କୋଟି ଲୋକ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ। ଏକବିଂଶ ଶତାବ୍ଦୀକୁ ଭାରତର ଶତାବ୍ଦୀ ବୋଲି ବିଶ୍ୱ କହୁଛି। 10 ବର୍ଷରେ ଭାରତ ବିଶ୍ୱରେ ପଞ୍ଚମ ଅର୍ଥନୀତି ଦେଶ ପାଲଟିଛି। ସମସ୍ତଙ୍କ ଭିତରେ ଦେଶ ପ୍ରଥମ ଚିନ୍ତାଧାରା ରହିବା ଦରକାର। ନିଜ କାମକୁ ଦେଶ ସହ ଯୋଡ଼ିଲେ ବିକାଶ ତ୍ୱରାନ୍ୱିତ ହେବ ବୋଲି ମୋଦି କହିଛନ୍ତି। ପୂର୍ବରୁ ଦେଶରେ ସବୁଠି ଦୁର୍ନୀତି ଭ୍ରଷ୍ଟାଚାର ଥିଲା। ତତ୍କାଳୀନ ସରକାର ଦୁର୍ନୀତିକୁ ଲୁଚାଇ ରଖିଥିଲେ। ଏବେ ଦୁର୍ନୀତି ଦମନ ଦିଗରେ କଡ଼ା ପଦକ୍ଷେପ ନିଆଯାଉଛି। ଏବେ ମନି ଟ୍ରେଲକୁ ଲୁଚାଇବା ଅସମ୍ଭବ ହୋଇଛି। ମନ୍ତ୍ରୀ, ଅଫିସର, ନେତାଙ୍କ ଘରୁ ଟଙ୍କା ଗଦା ବାହାରୁଛି। ସରକାରୀ ପାଣ୍ଠିର ଟଙ୍କା ହଡପ କରାଯାଉଥିଲା। ମନରେଗା, ଗ୍ୟାସ୍ ସବସିଡି, ସ୍କଲାରସିପ୍ ଅର୍ଥ ଲୁଟ୍ ହେଉଥିଲା। ସରକାରୀ ଅର୍ଥ ହଡପକୁ ଏବେ ରୋକାଯାଇପାରିଛି। ଏବେ ଡିବିଟି ଜରିଆରେ ହିତାଧିକାରୀଙ୍କୁ ପ୍ରାପ୍ୟ ଦିଆଯାଉଛି। 4 କୋଟି ଜାଲ ରାସନ କାର୍ଡ ଉଚ୍ଛେଦ କରିଦିଆଯାଇଛି। One nation one ration card ସ୍ୱଚ୍ଛତା ଆଣିଛି। ଏବେ ଗରିବଟିଏ ତାର ପ୍ରାପ୍ୟ ପାଉଛି। ବ୍ୟାଙ୍କ ଖାତା ଖୋଲିବାକୁ ଗରିବଙ୍କୁ ଗ୍ୟାରେଣ୍ଟି ମଗାଯାଉଥିଲା। ମୁଦ୍ରା ଯୋଜନାରେ ବିନା ଗ୍ୟାରେଣ୍ଟିରେ ଲୋନ୍ ଦିଆଯାଉଛି। ପିଏମ୍ ବିଶ୍ୱକର୍ମା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କାମ କରୁଛି। ଦେଶର ପ୍ରତିଟି ଗରିବ ମୋଦି ଗ୍ୟାରେଣ୍ଟିକୁ ଭରସୁଛନ୍ତି। ଭାରତ ବିନା କୌଣସି ଅନ୍ତର୍ଜାତୀୟ ଉଡ଼ାଣ ସମ୍ଭବ ନୁହେଁ। ଗ୍ଲୋବାଲ ଫ୍ଲାଇଟ୍ର ପାଇଲଟ ସାଜିବ ଭାରତ। ଭାରତର ବିକାଶ ପାଇଁ ମୋଦି ଦେଲେ ଗ୍ୟାରେଣ୍ଟି। ନବୀନ ନିବାସରେ ଉଭୟ କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ର ଉପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନକୁ ନେଇ କ'ଣ ରହିବ ରଣନୀତି, କୋରାପୁଟ ଲୋକସଭା କ୍ଷେତ୍ରରେ କିପରି ଲଢ଼େଇ କରିବ ଦଳ, ବିଜେଡି କାହାକୁ ଦେବ ଟିକଟ, କୋରାପୁଟରେ ଲୋକସଭା ନିର୍ବାଚନ ମଣ୍ଡଳୀରେ କାହାକୁ କରିବ ପ୍ରାର୍ଥୀ ଏବଂ ବିଧାନସଭାରେ କାହାକୁ ଦେବ ଟିକଟ, ଏସବୁକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ କୋରାପୁଟ ଲୋକସଭା ନେଇ ଆଲୋଚନା କରିଛନ୍ତି। ସେହିପରି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କାହାକୁ ବିଜେଡି ପ୍ରାର୍ଥୀ କରାଯିବ ଏବଂ ବିଧାନସଭା ଆସନଗୁଡ଼ିକରେ କାହାକୁ ଟିକଟ ଦିଆଯିବ ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ବିଜେଡି ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ କହିଛନ୍ତି, ନବରଙ୍ଗପୁରର 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନ କିପରି ଭାବେ ମଜବୁତ ହେବ ସେ ନେଇ ଆଲୋଚନା ହୋଇଥିଲା। କିପରି ଭାବେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିବ ସେ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 23 ବର୍ଷର ପୁରୁଣା ରାଜନୈତିକ ଶତ୍ରୁତା ଅଧ୍ୟାୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାଜ୍ୟର ବରିଷ୍ଠ ତଥା ଅଭିଜ୍ଞ ରାଜନେତା ବିଜୟ ମହାପାତ୍ର ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭିତରେ ଥିବା ଦୀର୍ଘ ଦିନର ତିକ୍ତତା ଦୂର ହୋଇଯାଇଛି। ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେବା ପରେ ନବୀନ ବିଜୟଙ୍କୁ ଧନ୍ୟବାଦ ଜଣାଇଥିଲେ। ବାପାଙ୍କୁ ନବୀନଙ୍କ ମେସେଜ ମିଳିବା ପରେ ବିଜୟ ମହାପାତ୍ର ଖୁସି ହେବା ସହ ନବୀନଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ସବୁଠାରୁ ଚର୍ଚ୍ଚିତ ଘଟଣା ଏହା ଥିଲା ଏବଂ ଆଜକୁ ପ୍ରାୟ 23 ବର୍ଷ ତଳେ 2000 ମସିହାରେ ବିଜୟ ବାବୁଙ୍କୁ ଟିକଟ ନ ଦେଇ ଏକ କଡ଼ା ନିଷ୍ପତ୍ତି ନେଇଥିଲେ ନବୀନ। ଏହାପରେ ବିଜୟଙ୍କର ରାଜନୈତିକ କ୍ୟାରିୟରର ଗୋଟିଏ ପ୍ରକାର ଅନ୍ତ ଘଟିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଗାତାର 2 ଦିନ ବର୍ଷା ହେବା ପରେ ପାଗରେ ହେଲା ପରିବର୍ତ୍ତନ। ବର୍ଷା ପରେ ଥରାଇଲା ଥଣ୍ଡା। ଶୀତଦିନେ ଶୀତଦିନ, ଖରାଦିନେ ଶୀତଦିନ ଭଳି ଥଣ୍ଡା ହେଉଛି। ତେବେ ଆଗକୁ ପୁଣି ବଢ଼ିବ ଖରା। ବିଶେଷ କରି ଆସନ୍ତାକାଲିଠାରୁ ଖରା ସହ ତାପମାତ୍ରା ବଢ଼ିବ। ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ।
24 ତାରିଖ ବେଳକୁ ଦିନର ତାପମାତ୍ରା ପୁଣି 38 ଡିଗ୍ରୀ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି। ଗତ 2 ଦିନ ଧରି ସାରା ରାଜ୍ୟରେ ଝିପିଝିପି ସହ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଖାପାଖି 20 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଥିଲା ଦିନର ତାପମାତ୍ରା। ଗତ 5 ବର୍ଷ ହେବ ମାର୍ଚ୍ଚ 16ରୁ 20 ତାରିଖ ଭିତରେ ଏପରି ବର୍ଷା ପରିଲକ୍ଷିତ ହେଉଥିବା ରେକର୍ଡ କହୁଛି। 2019ରୁ ଏହି ସମୟରେ ପଶ୍ଚିମା ଝଡ଼ ସକ୍ରିୟ ରହୁଥିବାରୁ ଏପରି ପରିସ୍ଥିତି ଉପୁଜିଛି। ସେହିପରି 54 ବର୍ଷରେ ସବୁଠାରୁ ଥଣ୍ଡା ମାର୍ଚ୍ଚ ପାଲଟିଛି ଏବର୍ଷର ମାର୍ଚ୍ଚ ମାସ। କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷାରେ କଲବଲ ଲୋକେ। 1970 ମସିହାରେ ମାର୍ଚ୍ଚ 6 ତାରିଖର ରେକର୍ଡ ସବୁଠାରୁ କମ୍ ସର୍ବୋଚ୍ଚ ଦିନ ତାପମାତ୍ରା 24.3 ଡିଗ୍ରୀ ରେକର୍ଡ ଗତକାଲି ଭଙ୍ଗ ହୋଇଛି। ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 19.2 ଡିଗ୍ରୀ ରେକର୍ଡ ହୋଇଛି। ସ୍ପେସ୍ ରେସ୍ରେ ଆଉ ଏକ ଘରୋଇ କମ୍ପାନୀର ଏଣ୍ଟ୍ରି। ଚେନ୍ନାଇ ସ୍ଥିତ ଅଗ୍ନିକୁଳ କସ୍ମସ୍ର ତାର ପ୍ରଥମ ରକେଟ୍ ଅଗ୍ନିବାଣର ପ୍ରଥମ ପରୀକ୍ଷଣ କରିବାକୁ ଯାଉଛି। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଘରୋଇ ଲଞ୍ଚ ପ୍ୟାଡ୍ରୁ ଏହାକୁ ଉତ୍କ୍ଷେପଣ କରାଯିବ। ଏହା ହେଉଛି କୌଣସି ଘରୋଇ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଦ୍ୱିତୀୟ ଉତ୍କ୍ଷେପଣ ଯାନ। ଏହା ପୂର୍ବରୁ ହାଇଦ୍ରାବାଦର ଘରୋଇ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ବିକ୍ରମ 1 ରକେଟ୍ର ପରୀକ୍ଷା କରିଥିଲା। ତେବେ ଅଗ୍ନିବାଣ ରକେଟ୍ରେ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର ହୋଇଛି। ଏହାର ପେଲୋଡ୍ କ୍ଷମତା ରହିଛି 100ରୁ 300 କିଲୋଗ୍ରାମ, ଯାହାକି 700 କିଲୋମିଟର ଉଚ୍ଚରେ ଥିବା ପୃଥିବୀର ନିମ୍ନ କକ୍ଷ ଯାଏ 300 କେଜି ପର୍ଯ୍ୟନ୍ତ ଭାର ବା ପେଲୋଡ୍ ବହନ କରିପାରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏହା ମାତ୍ର 7 କିଲୋଗ୍ରାମ ଓଜନର ପେଲୋଡ୍ 20 କିଲୋମିଟର ଉଚ୍ଚ ଯାଏ ନେଇଯିବ। ମଦୁଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଧରପଗଡ଼। ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ। ଗତକାଲି ରାତିରେ ରାଜଧାନୀର ପ୍ରାୟ ସମସ୍ତ ବଡ଼ ବଡ଼ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ବିଶେଷ କରି ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର, ରାଜମହଲ, ଡେଲ୍ଟା ଛକ, ଆଚାର୍ଯ୍ୟ ବିହାର, କିଟ୍ ଛକ, ମଞ୍ଚେଶ୍ୱର ଏବଂ ଶହୀଦନଗର ଅଞ୍ଚଳରେ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ଏଥିପାଇଁ ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ତଦନ୍ତ ନ ସାରି ଅଭିଯୁକ୍ତଙ୍କ ଜାମିନ ରୋକିବାକୁ ବାରମ୍ବାର ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପ୍ରସଙ୍ଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ବିରକ୍ତି ପ୍ରକାଶ କରି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ଏହି କଥା କହିଛନ୍ତି ଏବଂ ଜାମିନ ଅଭିଯୁକ୍ତଙ୍କର ମୌଳିକ ଅଧିକାର ହୋଇଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏପରି ଆଭିମୁଖ୍ୟ ଅଦାଲତକୁ ଚିନ୍ତିତ କରାଉଥିବା ଖଣ୍ଡପୀଠ କହିଛନ୍ତି। ଝାଡ଼ଖଣ୍ଡ ଖଣି ଦୁର୍ନୀତିରେ ଦେଢ଼ ବର୍ଷ ଧରି ଗିରଫ ହୋଇ ଜେଲ୍ରେ ଥିବା ପ୍ରେମ ପ୍ରକାଶ ନାମକ ଜଣେ ବ୍ୟକ୍ତି ହାଇକୋର୍ଟରୁ ଜାମିନ ନ ପାଇବା ପରେ ସୁପ୍ରିମକୋର୍ଟ ଯାଇଛନ୍ତି। ତେବେ ସୁପ୍ରିମକୋର୍ଟରେ ତାଙ୍କ ଜାମିନକୁ ବିରୋଧ କରିବାକୁ ଇଡି ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। ଇଡିର କହିବା କଥା, ସମ୍ପୃକ୍ତ ବ୍ୟକ୍ତି ଜାମିନରେ ଗଲେ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ଅଧିକ। ଇଡିର ଏପରି ଯୁକ୍ତିକୁ କିନ୍ତୁ ଗ୍ରହଣ କରିନାହାନ୍ତି କୋର୍ଟ। ବର୍ତ୍ତମାନର ସିଆର୍ପିସି ଆଇନ ଅନୁଯାୟୀ ଜଣେ ଅଭିଯୁକ୍ତ ଗିରଫ ହେବାର 60 ଦିନ କିମ୍ବା 90 ଦିନ ଭିତରେ ତଦନ୍ତ ଶେଷ ହେବା ଦରକାର ଏବଂ ସେହି ସମୟ ମଧ୍ୟରେ ତଦନ୍ତକାରୀ ସଂସ୍ଥା ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ଆବଶ୍ୟକ। ଅଭିଯୋଗ ଫର୍ଦ୍ଦ ଦାଖଲ ପରେ କୋର୍ଟରେ ଶୁଣାଣି ହେବା ଦରକାର। କିନ୍ତୁ ତଦନ୍ତର ଆଳ ଦେଖାଇ ଦିନ ଗଡ଼ାଇ ଚାଲିଛି ଇଡି। ପୁଣି ସମ୍ପୃକ୍ତ ବ୍ୟକ୍ତି ଜାମିନ ପାଇଁ ଆବେଦନ କଲାବେଳେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରି ତାକୁ ବିରୋଧ କରୁଛି ଇଡି। ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁଙ୍କୁ ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ଖନ୍ନା ଏବଂ ଜଷ୍ଟିସ୍ ଦତ୍ତାଙ୍କ ଖଣ୍ଡପୀଠ। ଅତିରିକ୍ତ ଚାର୍ଜସିଟ୍କୁ ନେଇ କୋର୍ଟ ଇଡି ଉପରେ ବିରକ୍ତି ହୋଇଥିଲେ ବି ପ୍ରେମ ପ୍ରକାଶଙ୍କୁ ଜାମିନ ଦେଇନାହାନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନିଷ୍ଠ ପ୍ରେମ ପ୍ରକାଶ ଗତବର୍ଷ ଏପ୍ରିଲ ମାସରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ଏହି ସମାନ ଆଚରଣ ପାଇଁ ବିରକ୍ତି ପ୍ରକାଶ କରିଥିଲେ ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଏବଂ ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ। ନିର୍ବାଚନ କମିଶନରଙ୍କ ନିଯୁକ୍ତି ଏବଂ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଆଇନକୁ ବିରୋଧ କରୁଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଜବାବ ରଖିଛନ୍ତି କେନ୍ଦ୍ର ସରକାର। ଆଇନକୁ ବିରୋଧ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ତ୍ରୁଟି ନାହିଁ କି ନିଯୁକ୍ତି ପାଇଥିବା ଦୁଇ କମିଶନରଙ୍କ ଯୋଗ୍ୟତା ଏବଂ ଅତୀତର କାର୍ଯ୍ୟଶୈଳୀ ନେଇ କୌଣସି ପ୍ରଶ୍ନ ଉଠାଇ ପାରିବେ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ନିର୍ବାଚନ କମିଶନର ନିଯୁକ୍ତି ପାଇଁ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ରଖିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ସିଜେଆଇଙ୍କୁ ବାଦ୍ ଦେଇ କେନ୍ଦ୍ରର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କମିଟିରେ ରଖିଛନ୍ତି, ଯାହାକୁ ନେଇ ବିରୋଧ କରାଯାଉଛି। ଦୁଇ ନିର୍ବାଚନ କମିଶନରଙ୍କ ନିଯୁକ୍ତି ଉପରେ ସ୍ଥଗିତାଦେଶ ଲଗାଇବାକୁ ଏକାଧିକ ଆବେଦନ ହୋଇଥିବା ବେଳେ ସୁପ୍ରିମକୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି। ତେବେ ଏହା ଉପରେ ସୁପ୍ରିମକୋର୍ଟ କେନ୍ଦ୍ରର ଉତ୍ତର ଚାହିଁଥିବା ବେଳେ କେନ୍ଦ୍ର ତାହା ଦାଖଲ କରିଛି। ଉଭୟ ନୂଆ ଆଇନ ଏବଂ ସେହି ଆଇନ ବଳରେ ଦୁଇ ନିର୍ବାଚନ କମିଶନରଙ୍କ ନିଯୁକ୍ତିକୁ ସଠିକ୍ ଦର୍ଶାଇଛି କେନ୍ଦ୍ର। ଚୟନ କମିଟିରେ ସିଜେଆଇଙ୍କ ବଦଳରେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ସାମିଲ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିକଟରେ ଉତ୍ତର ରଖିଛି କେନ୍ଦ୍ର। ନିର୍ବାଚନ କମିଶନ ଏକ ସ୍ୱାଧୀନ ସାମ୍ବିଧାନିକ ସଂସ୍ଥା। ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା କରାଇବା କମିଶନରଙ୍କ କାମ। ତେଣୁ କମିଶନର ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଚୟନ କମିଟିରେ ଅଦାଲତର କୌଣସି ସଦସ୍ୟଙ୍କ ଉପସ୍ଥିତି ଆବଶ୍ୟକତା ନଥିବା ଯୁକ୍ତି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ବିଜେପିରେ ପୁନଃ ସାମିଲ ହେଲେ ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ। ତେଲେଙ୍ଗାନା ରାଜ୍ୟପାଳ ସହ ପୁଡୁଚେରୀ ଉପରାଜ୍ୟପାଳ ମଧ୍ୟ ସେ ଥିଲେ ଏବଂ ଗତ ସୋମବାର ସେ ଉଭୟ ପଦରୁ ଇସ୍ତଫା ଦେଇଥିଲେ। ତାମିଲସାଇ ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ। 2019 ନଭେମ୍ବରରେ ତେଲେଙ୍ଗାନା ରାଜ୍ୟପାଳ ଭାବେ ସେ ନିଯୁକ୍ତ ହୋଇଥିଲେ। 2021 ଫେବୃଆରୀରେ ତାଙ୍କୁ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପୂର୍ବରୁ ବିଜେପି ନେତ୍ରୀ ଥିଲେ ତାମିଲସାଇ ସୁନ୍ଦରରାଜନ। ଏବେ ପୁଣି ସେହି ବିଜେପି ନେତ୍ରୀ ଭାବେ ସେ ନିର୍ବାଚନ ଲଢ଼ିପାରନ୍ତି। ଯେତେଦୂର ଆଶା, ପୁଡୁଚେରୀର ଏକମାତ୍ର ଲୋକସଭା ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ପୁଡୁଚେରୀ ଆସନ କଂଗ୍ରେସ କବ୍ଜାରେ ଅଛି। ତାମିଲନାଡୁରୁ ମଧ୍ୟ ସେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଥୁତୁକୁଡ଼ି ଲୋକସଭା ଆସନରେ ଡିଏମ୍କେ ନେତ୍ରୀ କାନିମୋଇଙ୍କ ବିରୋଧରେ ତାମିଲସାଇ ପ୍ରାର୍ଥୀ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। 2009ରେ ଉତ୍ତର ଚେନ୍ନାଇ ଆସନରୁ ଡିଏମ୍କେର ଟିକେଏସ୍ ଇଲନଗୋଭନଙ୍କର ବିରୋଧରେ ନିର୍ବାଚନ ଲଢ଼ି ହାରିଯାଇଥିଲେ ତାମିଲସାଇ ସୁନ୍ଦରରାଜନ। ସେହିପରି 2006ରେ ତାମିଲନାଡୁର ରାଧାପୁରମ, 2011ରେ ଭେଲାଚେରୀ ଏବଂ 2016ରେ ବିରୁଗାମ୍ପାକମ୍ ବିଧାନସଭା ଆସନର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଘରକୁ ଆସିଛି କୁଳନନ୍ଦନ, ହେଲେ ଘରେ ଖୁସିର ମାହୋଲ, ଘର ବାହାରର କାର୍ଯ୍ୟକଳାପ ଘର ଲୋକଙ୍କୁ ଦୁଃଖୀ କରିଦେଇଛି। ଦୁର୍ବୃତ୍ତଙ୍କ ଗୁଳିରେ ଭେଣ୍ଡା ପୁଅକୁ ହରାଇ ପୁରା ଭାଙ୍ଗି ପଡ଼ିଥିଲେ ପଞ୍ଜାବର ବାଲକାଉର ସିଂ ଏବଂ ତାଙ୍କ ସ୍ତ୍ରୀ ଚରଣ ସିଂ। 2022 ମେ 29 ତାରିଖରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ତାଙ୍କ ବାପା ବାଲକାଉର ସିଂ ଏବଂ ମା ଚରଣ ସିଂ। ସିଦ୍ଧୁ ମୁସେୱାଲା ଥିଲେ ତାଙ୍କର ଏକମାତ୍ର ପୁଅ। ପାଖାପାଖି 2 ବର୍ଷ ପରେ ଗତ ସପ୍ତାହରେ ଚରଣଙ୍କର କୋଳମଣ୍ଡନ କରିଛି ତାଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ। ଖାଲି ଘର ପୁଣି କୋଳାହଳ ହେବାକୁ ଯାଉଛି ସତ, କିନ୍ତୁ ସୃଷ୍ଟି ହୋଇଛି ଆଇନଗତ ସମସ୍ୟା। ଆଇଭିଏଫ୍ ପ୍ରକ୍ରିୟାରେ ଦ୍ୱିତୀୟ ପୁତ୍ର ସନ୍ତାନ ପାଇଛନ୍ତି 58 ବର୍ଷୀୟ ଚରଣ ସିଂ, ଯାହା ସମସ୍ୟା ସୃଷ୍ଟି କରିଛି। 2021ର Assisted Reproductive Technology Regulation Act କହୁଛି, ଆଇଭିଏଫ୍ ପଦ୍ଧତିରେ ପିଲା ଚାହୁଁଥିବା ମହିଳାଙ୍କ ବୟସ 21ରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। କିନ୍ତୁ ଚରଣ ସିଂଙ୍କ ବୟସ 58 ବର୍ଷ ହୋଇଥିବାରୁ ପିଲା ପାଇଁ ଆବଶ୍ୟକ ଡକୁମେଣ୍ଟ ହାସଲରେ ସମସ୍ୟା ସୃଷ୍ଟି ହେଉଛି। ବିଶ୍ୱ ଖୁସି ସୂଚକାଙ୍କ ତାଲିକାର 1 ନମ୍ବର ସ୍ଥାନରେ ଫିନଲାଣ୍ଡ। ଲଗାତାର ସପ୍ତମ ଥର ପାଇଁ ତାଲିକାରେ ପ୍ରଥମ ସ୍ଥାନ ବଜାୟ ରଖିଛି ଫିନଲାଣ୍ଡ। ତେବେ ଗତବର୍ଷ 126 ନମ୍ବର ସ୍ଥାନରେ ଥିବା ଭାରତ ଏଥର ମଧ୍ୟ ସେହି ସ୍ଥାନରେ ଅଛି। ତାଲିକାର ପ୍ରଥମ 10ଟି ସ୍ଥାନରେ ଡେନମାର୍କ, ଆଇର୍ଲାଣ୍ଡ ଏବଂ ସ୍ୱିଡେନ ଅଛନ୍ତି। ତାଲିବାନ ଶାସିତ ଆଫଗାନିସ୍ତାନ ତାଲିକାର ସବା ଶେଷ 143 ନମ୍ବରରେ ଅଛି। 10 ବର୍ଷ ପରେ ତାଲିକାରେ ଏଣ୍ଟ୍ରି ମାରିଛନ୍ତି ଆମେରିକା ଓ ଜର୍ମାନୀ। ଆମେରିକା 23 ନମ୍ବର ଏବଂ ଜର୍ମାନୀ 24 ନମ୍ବର ସ୍ଥାନରେ ଅଛି। କୋଷ୍ଟାରିକା ଏବଂ କୁଏତ ଟପ୍ 20ରେ ସ୍ଥାନ ପାଇଛନ୍ତି। କୋଷ୍ଟାରିକା 12 ନମ୍ବରରେ ଏବଂ କୁଏତ 13 ନମ୍ବରରେ ଅଛନ୍ତି। ଜାତିସଂଘ ପକ୍ଷରୁ ପ୍ରତିବର୍ଷ ଖୁସି ସୂଚକାଙ୍କ ରିପୋର୍ଟ ପ୍ରକାଶ ପାଉଛି। ଜୀବନ, ଜୀବିକା ଏବଂ ଚଳଣିକୁ ନେଇ ବ୍ୟକ୍ତିଙ୍କ ସନ୍ତୁଷ୍ଟି, ମୁଣ୍ଡପିଛା ଆୟ, ସାମାଜିକ ସମର୍ଥନ, ସୁସ୍ଥ ଜୀବନ ଅବଧି, ବ୍ୟକ୍ତିଗତ ସ୍ୱାଧୀନତା, ଲୋକ ଲୋକଙ୍କ ମଧ୍ୟରେ ସହୃଦୟତା, ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ହିଁ ଖୁସି ସୂଚକାଙ୍କର ପ୍ରମୁଖ ଆଧାର। ବ୍ରହ୍ମପୁର ଜୟପ୍ରକାଶ ନଗର ଛକରୁ ଲୁଟ୍ ଗାଡ଼ି ଡିକି ଖୋଲି 5,60,000 ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ସହର ଉପକଣ୍ଠ ସୁନାଦେଇ ଗାଁର କୃଷ୍ଣ ମହାରଣା। ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ସୁନାଦେଇ ଗାଁକୁ ଯାଉଥିଲେ କୃଷ୍ଣ। ଲୁଟେରା ଲୁଟ୍ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବୈଦ୍ୟନାଥପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ରେ ଚଢ଼ାଉ କରିଛନ୍ତି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜେଲ୍ରେ ପହଞ୍ଚି ଚଢ଼ାଉ କରିଛି। ଗତକାଲି ଜେଲ୍ ପରିସରରେ ଗ୍ୟାଙ୍ଗୱାର ପରେ କମିଶନରେଟ୍ ପୋଲିସ ଏହି ଚଢ଼ାଉ କରିଛି। ଜେଲ୍ର ପ୍ରତ୍ୟେକ ସେଲ୍ରେ ଛାନଭିନ୍ କରାଯାଇଛି। ପ୍ରତ୍ୟେକ ୱାର୍ଡରେ ଛାନଭିନ୍ କରାଯାଇଛି। ଡିସିପିଙ୍କ ସମେତ ବିଭିନ୍ନ ଜୋନ୍ର ପାଖାପାଖି 6 ଜଣ ଏସିପି ମଧ୍ୟ ଚଢ଼ାଉରେ ସାମିଲ ହୋଇଥିଲେ। ଗତକାଲି ଝାରପଡ଼ା ଭିତରର ଗ୍ୟାଙ୍ଗୱାରର ଖବର ସାମ୍ନାକୁ ଆସିଥିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପିଟାପିଟି ହୋଇ କିଛି କଏଦୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।
ଆକ୍ରମଣରେ 4ରୁ ଅଧିକ କଏଦୀ ଗୁରୁତର ହୋଇଥିଲେ। ସେମାନଙ୍କୁ ଜେଲ୍ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ କିଛି ମାସ ହେବ ଜେଲ୍ରେ ମାରପିଟ୍ ବଢ଼ିଥିବା ବେଳେ ନିଶା କାରବାରକୁ ନେଇ ଏପରି ଗଣ୍ଡଗୋଳ ହୋଇଥିବା କୁହାଯାଉଛି। ଏଥିଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଜେଲ୍ରେ ଚଢ଼ାଉ କରାଯାଇଥିଲା।